ତ ଫାଇନାଲି ନାଗ ସାପଟେ ଏଥିରେ ତ ଆସିବା କଥା ନୁହେଁ। ଏଇ ସାପ ପୁରା ଲାଇଟ୍ ଆସିବନି, ଟିକେ ଆସିବ।
ଲାଇଟ୍ ତ ଆସୁନି।
ଧନମଣି ପୁରା ଛପିକି ବସିଛନ୍ତି, ବୋଧେ କ'ଣ ଖାଇ ଦେଇଛନ୍ତି। ଆଚ୍ଛା, ହେଲା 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 ହେଲା, ଏଇଆଡ଼େ ଆସ, ପଳେଇ ଆସ, ପଳେଇ ଆସ, ପଳେଇ। ତମ ଜାଗା ଏଠି ନୁହଁ। କ'ଣ ଖାଇଛନ୍ତି ଆଉ କ'ଣ ତ ଗୋଟେ ଖାଇଛନ୍ତି ଆଉ କ'ଣ?
ଟିକେ ସାଇଡ୍ ହେଇଯିବ।
ଭାଇ, ଟିକେ ସାଇଡ୍ ହେଇଯିବେ। କ'ଣ ଗୋଟେ ଖାଇଛନ୍ତି ଆଉ କ'ଣ ତ ଗୋଟେ ଖାଇଛନ୍ତି। ଆଚ୍ଛା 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 ଆଚ୍ଛା, ଲେଟ୍ କରନି, ଲେଟ୍।
ସେ ପେଟିଟା କାଟିଦେ, ସାଇଡ୍ କରିଦେ।
ତ ଦେଖିପାରୁଥିବେ ଏତେ ଜୋରେ ଛୋଟ ସାପଟେ ହେଲେ ବି କ'ଣ ଗୋଟେ ଧନମଣି ଖାଇଛନ୍ତି, ଖାଇକି ବସିଛନ୍ତି। ନାଗ ସାପ, ନାଗ କ'ଣ ଗୋଟେ ଖାଇଛି,
ଖାଇବା ନାଗରେ। ଏ ଉଠ ଉଠ। ମା ଖାଇ।
କ'ଣ ଗୋଟେ ଖାଇଛି।
ହଁ।
ଭିଡ଼ିଓ ଠିକ୍ ସେ ଆସୁଛି?
ହୁଁ।
କ'ଣ ଗୋଟେ ଖାଇଛି, ଚାଲ ବାହାରକୁ ନେଇଚାଲ। ବେଙ୍ଗଟେ କି ମୂଷାଟେ ଖାଇଛି। ଆଉ ଆପଣ ଘରକୁ ଆସିବାର କାରଣଟା ଏଇ। ଆଉ
ନାଗ।
ଜୁହାର ହେବା କିଛି ଆବଶ୍ୟକ ନାହିଁ ୟାକୁ। ଆପଣ ଯେତିକ ସମ୍ମାନ ଦେବା କଥା ସେତିକି ଯୋଗ୍ୟ ନୁହେଁ ସମ୍ମାନ ପାଇବାରେ, ବୁଝିଲେ କି? ସମ୍ମାନ ପାଇବାରେ ସେତିକି ଯୋଗ୍ୟ ନୁହେଁ ଇଏ। 2 ସେକେଣ୍ଡର ଭୁଲ ଆପଣଙ୍କ ଜୀବନ ନେଇଯିବ, ବୁଝିଲେ କି? ହେଲା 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 ହେଲା।
କାଟିଆ ଓଇ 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 କାଟିଆ।
ପଳେଇବନି।
ନା,
ଫୋନଟା
ପଛପଟରୁ ବସିକି ଭିଡ଼ିଓ କରନ୍ତୁ।
ମୋ ଫୋନ ବା ଇଏ ନାହିଁ।
ଏଇ
କଣ ଇଏ ନାହିଁ? କ୍ୟାମେରା ନାହିଁ।
ତ ଫାଇନାଲ ଦେଖୁଛନ୍ତି ଇଣ୍ଡିଆନ୍ ସ୍ପେକ୍ଟିକାଲ କୋବ୍ରା, ଯୋଉଟାକୁ ନାଗ ସାପ କୁହନ୍ତି, ପ୍ରାୟ ଜାଗାରେ ଗୋଖର ସାପ ବି କୁହାଯାଏ। ତ ଘରକୁ ଯେହେତୁ ଆସିଛି, ଦେଖିଲେ କିଏ କିଏ ଦେଖିଥିଲେ ସାପଟାକୁ?
ମୁଁ ଦେଖିଥିଲି।
ଆସନ୍ତୁ, ଏଇଠିକି ଆସନ୍ତୁ।
ଯା ସେଇ ଯା।
ଆସୁନାହାନ୍ତି,
ଯା କହ
କିଛି ନାହିଁ, ଆପଣ ଆସନ୍ତୁ ସେଠି।
ଆସନ୍ତୁ, ଆସନ୍ତୁ।
ୟୁଟ୍ୟୁବରେ ଛାଡ଼ିବେ।
ୟୁଟ୍ୟୁବରେ ପଡ଼ିବ ନା, ଆପଣ କହିବେ ନା ସାପଟାକୁ କେମିତି କ'ଣ ଦେଖିଲେ କହିଲେ ଆମେ
ଆମେ ଅଛୁ, ଆପଣ ଡରୁଛନ୍ତି କାହିଁକି?
ହଁ।
ସିନା ତାକୁ ପ୍ରୁଫ୍ ରଖିବୁ। ଏଠି ବସନ୍ତୁ, ଏଇଠିକି ଆସନ୍ତୁ, ବସନ୍ତୁ, ମୁଁ ଅଛି,
ନା ନା।
ବସୁନ, କିଛି କରିବେନି।
ବସନ୍ତୁ, ବସନ୍ତୁ।
ହଁ, ଏମିତିକା ଥିଲା।
ତ କୁହନ୍ତୁ ଆଜ୍ଞା।
ମୁଁ ଆସିନି।
ଆଜ୍ଞା।
ମୁଁ କହିନି ଲୋ ସାପୁଟେ ଲୋ, ଏଇଆ କହିକି ଏଠିକି ପଳେଇ ଆସିନି।
ହୁଁ ହୁଁ
ଇଆଡ଼କୁ ପଳେଇ ଆସିଲେ ମତେ ଫେଣା ଟେକିକି ଏମିତିକା ହେଇକି ଘରେ ଗଳିଗଲା।
ହଁ, ଦେଖନ୍ତୁ, ସେ ଫଣା ଟେକିବାର ତାର କାରଣଟା ହେଉଛି ଯେହେତୁ ସେ ଗୋଟେ ଖାଇ ଦେଇଛି, ସ୍ପିଡ଼ରେ ଯାଇପାରିବନି। ଆପଣ ତାକୁ ଦେଖିଦେଇ ମାରିଦେବେ କି କ'ଣ କରିବେ, ବୁଝିଲେ କି?
ହଁ
ତାର ଆପଣଙ୍କୁ ଡରେଇବାର କି ମୁଁ ଏଇଭଳିଆ ଫଣା ଟେକିବାର କାରଣଟା ଇଆ ରହୁଛି କି ଫଣା ଟେକି ଡରେଇବାକୁ ଟ୍ରାଏ କରୁଛି, ମୋ ପାଖକୁ ଆସନି, ମୁଁ ତମକୁ ବି କ୍ଷତି ପହଞ୍ଚେଇ ପାରିବି, ବୁଝିଲେ କି? ଏଇ ଯୋଉଟା ଫଣା ଟେକିଛି ବର୍ତ୍ତମାନ, ସିଏ ବି ସେଇଆ ମଣିଷ ହେଇଥିଲେ ବି ସେ କହିଥାନ୍ତା, ବୁଝିଲେ କି?
ହଁ।
ସେଥିପାଇଁ ସାପଟା ଯେହେତୁ ସିଏ କହୁଛି କି ମୋ ପାଖକୁ ଆସନି, ମୁଁ ବି ତ କ୍ଷତି ପହଞ୍ଚେଇ ପାରିବି।
କେତେ କରୁଛି।
ଦେଖିବା ତ, ଯେହେତୁ ଖାଇ ଦେଇଛି, ମୁଁ ତା ସାଙ୍ଗେ ଲାଗିଲି ସେ କମ୍ପଲସରି ବାନ୍ତି କରିବ, ବୁଝିଲେ? ଛୋଟ ସାପ ହେଲେ ବି ଆର ନ୍ୟୁରୋଟକ୍ସିନ୍, ହାଇ ନ୍ୟୁରୋଟକ୍ସିନ୍ ଭେନମ୍।
ଆଉ
ଏ ସାପ ଯଦି ଏ ସାପ ଆପଣଙ୍କୁ କାମୁଡ଼ିଛି, ଯଦି ଗୁଣିଆ କତିକି କୌଣସି ଏକକୁ ନେଇଗଲେ ତ ଇଏ ଆପଣ ଜୀବନ ଚାଲିଯିବ। ବହୁତ ବହୁତ ପ୍ରାୟ ଗୋଟେ ଦିନରେ ଓଡ଼ିଶାରେ 3-4 ଜଣ ମରୁଛନ୍ତି ସାପ କାମୁଡ଼ାରେ। ତାର ମୁଖ୍ୟ କାରଣ ହେଉଛି ଗୁଣିଗାରେଡ଼ି। ସୋ ସାପ ଯେତେବେଳେ କାମୁଡ଼ିଛି, ଆପଣ ନିକଟସ୍ଥ ଡିଷ୍ଟ୍ରିକ୍ଟ ମେଡ଼ିକାଲ ଯାଆନ୍ତୁ, ସେଇଠି ସେ ନିରାପଦରେ। ପଛପଟରୁ ଦେଖିପାରେନି। ଦେଖନ୍ତୁ, ମୁଁ ଷ୍ଟିକ୍ଟା ନେଇକି ତା ପଛପଟେ ଲଗେଇବି, ସେ ଜାଣିପାରିବନି। ଦେଖନ୍ତୁ, ତା ପଛପଟରୁ ଜାଣିପାରିବନି, ବୁଝିପାରିଲେ? ସେ ପଛପଟରୁ କିଛି ବି ଦେଖିପାରେନି। ସେଥିପାଇଁ ନେଚର ତାକୁ ଏମିତି ଗୋଟେ ସେଟା ଲୋଗୋଟା ଦେଇଛି, ତ ପଛପଟରୁ କେହି ଆଟାକ୍ କଲେ ସେଟା ତା ଆଖି ଭଳିଆ ଦେଖାଯିବ। ସେଥିପାଇଁ ତାକୁ ଆଉ ଆଟାକ୍ କରିବେନି, ଡରିକି ପଳେଇବେ। ତ ଦେଖିଲେ ନାଗ ସାପ, ଯାହାକୁ ପ୍ରାୟ ଜାଗାରେ ଗୋଖର ନାମରେ ପରିଚିତ। ତ ଆମେ ତାକୁ ପ୍ୟାକିଂ କରିଦେଇ ଗୋଟେ ସୁନ୍ଦର ଜାଗାରେ ନେଇକି ରିଲିଜ୍ କରିଦେବା। ବ୍ୟାଗଟା କୋଉଠି ରଖିବା?
ପଛରେ ଅଛି।
କେତେ ସାପ ଶହ ଶହ ଦେଖୁଛନ୍ତି।
ହଁ, ଶହ ଶହ ହବ ନା, ସିଏ ଜାଣିଛି ନା ଇଏ କଣ ପାଇଁ ମୋ ଇଏ କରୁଛନ୍ତି।
ସେ ଏଗ୍ରେସିଭ ଜିନିଷଟା ନା।
କାଇଁ ଯାଉନି?
ତମ ଘର ଭିତରେ?
ଯିବନି, ସେ ଯିବନି, ଯେହେତୁ ଡରି ଯାଇଛି, ବହୁତ ଡରି ଯାଇଛି, ଯିବନି, ବୁଝିଲେ? ଆଉ ଗୋଟେ କଥା ମନେ ରଖିଥିବେ, ସାପ କାମୁଡ଼ିଛି ଆଗର ମେଡିକାଲ ଯିବେ। ମନ୍ଦିର କତିକି ଯାଆନ୍ତୁ, ଗୁଣିଆ କତିକି ଯାଆନ୍ତୁ, ଆଗର ମେଡିକାଲ ଯିବେ। ଏଇ ରିସେଣ୍ଟଲି ଆମର ଜାହାଙ୍ଗୀରରେ ଗୋଟେ ଘଟଣା, ନୂଆ ମ୍ୟାରେଜ କରିଛନ୍ତି,
ଗୋଟେ କଣ ଖାଇ ଦେଇଛି ଆଉ।
ହେଲା।
ତାକୁ ସାପ କାମୁଡ଼ିଥିଲା, ବୁଝିଲେ?
ଇଏ ଏଡ଼ିକିଟେ ଅଛି ନା ଆଉ ତ ଥିବ।
ନା ନା, ଏଟା ଆଡଲ୍ଟ ହେଇସାରିଛି, କ'ଣ ଗୋଟେ ଖାଇଛି ସିଏ, ବୁଝିଲେ କି?
ଫଟୋ ଉଠିଲା ନା ଫଟୋ ଭଲ ଫଟୋ ଉଠେ।
ସେ ତ ଇଏ କରୁଛି ହେଲା।
ସେ ବେଙ୍ଗ ଖାଇଛି।
ବେଙ୍ଗ, ମୂଷା ଆଉ ଯାହା ବି ହଉ ଗୋଟେ ଖାଇଛି, ସେଥିପାଇଁ ସିଏ ଏତେ ରାଗ।
ସେ ବା ଖାଇକି ଭାଇ ଯାଉନି ମୋଟେ।
ଖାଇଦେଇଛି ବା ଖାଇଦେଇଛି, ସେ ଯାଇପାରିବନି। ସେ ଡରୁଛି ନା କାଳେ ବାହାରିଲେ ମୋତେ ପିଟି ଦେବେ। ସେ ଜାଣିଛି ନା ମଣିଷଙ୍କ ଉପରେ ତ ମଣିଷଙ୍କର ଭରସା ନାହିଁ, ସେ ତ ଗୋଟେ ଯିବ, ବୁଝିଲେ କି?
ବବଲୁ ଦିଅ, ବବଲୁ ଦିଅ, ବବଲୁ କୁଆଡ଼େ ଗଲା?
ସେ ଘରକୁ ଯିବା କଥା ନୁହେଁ, ବାରିକଟା ମୁକୁଳା, ସେ ପଦାକୁ ନ ଯାଇ ଘରେ ପଶି ଯାଉଛି।
ଘରେ ପଶିବାର କାରଣଟା ବା କହିଲେ ମା, ଯେହେତୁ ସେ ଖାଇଦେଇଛି, ସେ ବେଶୀ ଜୋର ଯାଇପାରୁନି, ବୁଝିଲେ କି? ସେଇଥିପାଇଁ ସେ ଘରେ ପଶି ଯାଇଛି।
ସେ ତ ସର୍ଟ କିନି ପଶିଗଲା ଆଉ ଦୁଆର ବନ୍ଦ କରିଦେଲା ଆଉ।
ହଁ, ବୁଝିଲେ?
ହଁ, ଭାଇ, ମୋବାଇଲଟା
କହିବେ ଆଉ ଫଟୋ ତୋ ବେକର ଛନ୍ଦି ଦବ କହିବ। ଏ ସେ ମାଲିକ ବେକର ଟିକେ ଛନ୍ଦି ଦେନ, ସେ ସାପ ବାଟକୁ ଆସିବ।
ଦେଖନ୍ତୁ, ଆଉ ପ୍ରାୟ ଦେଖିଥିବେ ଯୋଉ କେଳା ସାପ ଖେଳା ଦେଖନ୍ତିନି, କଣ କରୁଥିବେ ସେ ଯୋଉ ବିନ୍ ଆଗରେ କିଛି କପଡା ବାନ୍ଧିକି ଏଇଭଳିଆ ଖେଳ ଦେଖୁଥିବେ।
ଚିଲଉଥିଲା।
ଦେଖ, ମୁଁ ଏଇ ଡବାଟାକୁ ବି ନର୍ମାଲ ମୁଁ ଏଇଭଳିଆ କରୁଛି, ସେ ସେଇଭଳିଆ ମୁଭମେଣ୍ଟ କରୁଛି, ବୁଝିଲେ? ସେଇଭଳିଆ ଦେଖିଲେ ଆପଣ କହୁଛନ୍ତି, କିନ୍ତୁ ସାପର କାନ ନାହିଁ, ସାପ ବିନ୍ ଶୁଣିପାରେନି, ବୁଝିଲେ କି? ଯୋଉଠି ବି ଦେଖୁଛନ୍ତି ସାପ ଖେଳ ଦେଖାଉଛି, ସାପ ଦେଖାଉଛି ଖେଳ, ତ କଣ୍ଟାକ୍ଟ କରନ୍ତୁ ଆପଣଙ୍କୁ, କାହିଁକିନା ସେ ସାପର ଦାନ୍ତ ସିଏ ଭାଙ୍ଗିକି ଖେଳ ଦେଖାଉଥିବ।
ହଁ,
ଆଉ ସାପର ଦାନ୍ତ ଭାଙ୍ଗିଲା ପରେ ନେକ୍ସଟ ଟାଇମ୍ ସେ ସାପ ବଞ୍ଚେନି, ମରିଗଲା ପରେ ତା ଚମଡ଼ା କାଢ଼ିକି ତାକୁ ନେଇକି ବାହାରେ ସପ୍ଲାଏ କରିବେ, ତାର ବହୁତ ରେଟ୍ ଅଛି, ବୁଝିଲେ କି? ସେଇଥିପାଇଁ ଯୋଉଠି ବି କେଳା ଦେଖୁଛନ୍ତି ଶୀଘ୍ର ହେଲ୍ପଲାଇନ୍ କଲ୍ କରନ୍ତୁ, କାରଣ ଗୋଟେ ଆପଣ କହିବେ ଯୋଉଠି ଛାଡ଼ିଦେବି ସେଇଠି।
ଆପଣ ଆକୁ ନେଇ ଗୋଟେ ଜଙ୍ଗଲରେ ଛାଡ଼ିଦେବେ। ହଁ, ଆପଣ ନେଇ ଜଙ୍ଗଲରେ ଛାଡ଼ିଦେବେ।
ସେ ଖାଇଛି, ବାନ୍ତି କରିଦେବ, ବାନ୍ତି କରିଦେବ।
ବାବନ ଉଠିଆ।
ନା ନା, କିଛି ଟେନସନ୍ ନିଅନି, ଟେନସନ୍ ନିଅନି।
ହେ, ସେ କିଛି କରିବନି। କଣ ଅଛନ୍ତି ତାଙ୍କ ପାଖରେ।
ସିଏ କଣ ଜାଣିଛନ୍ତି?
ବିରାଟ ବିରାଟ ସାପ ଧରୁଛନ୍ତି।
ତମେ କଣ ସେ ହାତରେ ଧରିକି ତାକୁ ଅଟକି ଦବ ନା କଣ? ପଟୁନି।
ପୁଅ, ଅନ୍ୟ ପିଲାମାନେ ସେଟା ଧରି ପାରିବେ ନା ସେ ଲାଞ୍ଜ ତାକୁ?
ଏ ନା।
ଅନ୍ୟ ପିଲା ସେ ପାଠ ପଢିଛି।
ଆମର ଟ୍ରେନିଂ ବର୍ଷ ବର୍ଷକର ଟ୍ରେନିଂ କରିକି ମୁଁ ଦେଖିବା ତ ଗୋଟେ ସୁନ୍ଦର ଜାଗାରେ ଆସିକି ପହଞ୍ଚି ଯାଇଛୁ। ବ୍ୟାକଗ୍ରାଉଣ୍ଡରେ ନଈ ଅଛି, ତ ସାପର ଏଇଠି ସବୁ ଅନୁକୂଳ ପରିବେଶ, ତ ଆମେ ଏଇଠି ତାକୁ ଛାଡ଼ିଦେବା। ବେଶୀ ଗପି ଭିଡ଼ିଓ ମୋତି ଯାଇଛି। ଚାଲ। ତ ଯେହେତୁ ଦୁଃଖ ଲାଗିଲା, କ'ଣ ପାଇଁ ଦୁଃଖ ଲାଗିଲା? ଏତେ କଷ୍ଟରେ ବେଙ୍ଗଟିକୁ ଖାଇଥିଲା, ସେ କାଢ଼ିଦେଲା, ଯେଉଁଟା ମୋତେ ବହୁତ ଦୁଃଖ ଲାଗେ। ବେଙ୍ଗ ଦେଖିପାରୁଥିବେ ଭାଇ, ବେଙ୍ଗର ଅଧା ହଜମ ହେଇଗଲାଣି, ତାହେଲେ ହାଇ ନ୍ୟୁରୋଟକ୍ସିନ୍ର କାମ ଜାଣିଥିବେ। ତ ଚାଲନ୍ତୁ ଆମେ ଆମ ଘରକୁ ଯିବା। ଜୟ ଜଗନ୍ନାଥ।